ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ ଚ୍ୟାନେଲକୁ, କାଳିଆ ଏକ୍ସପ୍ରେସକୁ। ଆପଣମାନେ କେମିତି ଅଛନ୍ତି? ମୁଁ ତ ଭଲ ଅଛି। ଆପଣମାନଙ୍କୁ ତ ନେକ୍ସଟ ବ୍ଲଗରେ କହିଥିଲି, ଡାଙ୍ଗ ଯାଇଛି ଘରକୁ ଲକ୍ଷ୍ମୀ ପୂଜାକୁ। ଆଉ ଡାଙ୍ଗକୁ ତ ମଧ୍ୟ ଆପଣମାନେ ଦେଖିପାରୁନାହାନ୍ତି ଭିଡିଓରେ। ଆଜି ଡାଙ୍ଗ ଆସିଛି ଖବର ନ ଦେଇ। ଚାଲନ୍ତୁ, କ୍ୟାମେରାମ୍ୟାନ ଭାଇକୁ ମୁଁ କହୁଛି, ନିଶ୍ଚୟ ଡାଙ୍ଗକୁ ଦେଖିବେ। ଚାଲନ୍ତୁ ଡାଙ୍ଗକୁ ଦେଖିବା। ଡାଙ୍ଗ ବର୍ତ୍ତମାନ ଆସୁଛି, ଦେଖନ୍ତୁ। ଆଉ ଡାଙ୍ଗଙ୍କ ମୁହଁ ମଧ୍ୟ ପଚାରି ବୁଝିବା, ଡାଙ୍ଗ ଲକ୍ଷ୍ମୀ ପୂଜାରେ କେମିତି କଣ ମଜାମସ୍ତି କଲେ। ଆଉ ଡାଙ୍ଗଙ୍କ ଘର କୁଆଡେ ଆପଣମାନେ ପଚାରୁଥିଲେ, ମୁଁ ମଧ୍ୟ ଆପଣମାନଙ୍କୁ ଏଇଥିରେ ଜଣେଇଦେବି। ଡାଙ୍ଗ ମଧ୍ୟ ନିଶ୍ଚୟ ଏବେ କହିବ ଡାଙ୍ଗ ତାର ଘର କୁଆଡେ। ଡାଙ୍ଗ ତ ଆସି ମଧ୍ୟ ପହଞ୍ଚି ସାରିଲାଣି। ଚାଲନ୍ତୁ ଡାଙ୍ଗକୁ ପଚାରି ବୁଝିବା। ଡାଙ୍ଗ, ଆପଣ ସାଙ୍ଗମାନଙ୍କୁ କିଛି କହିବେ କି?
ହାଇ ଗାଇସ୍, ଆପଣଙ୍କୁ ସ୍ୱାଗତମ କରୁଛି। ମୁଁ ଡାଙ୍ଗ, କାଳି ଏକ୍ସପ୍ରେସ ନୂଆ ବ୍ଲକକୁ।
ଆଉ ଆପଣଙ୍କ ଘର କୁଆଡେ? ସାଙ୍ଗମାନେ, ବହୁତ ଲୋକ ସାଙ୍ଗମାନେ ପଚାରୁଛନ୍ତି, ଆଉ ଡାଙ୍ଗ ଭାଇର ଘର କୁଆଡେ? ଡାଙ୍ଗ ଭାଇ, ଆପଣଙ୍କ ଘର କୁଆଡେ?
ମୋ ଘର ତ ଘଟଗାଁ।
ଆଉ ଘଟଗାଁରେ କଣ ଫେମସ?
ଘଟଗାଁ ତ ତାରିଣୀ ମା ଫେମସ।
ଆଉ ଆପଣ ମାନେ ଲକ୍ଷ୍ମୀ ପୂଜାରେ କେମିତି ମଜାମସ୍ତି କଲେ?
ମୁଁ ତ ବହୁତ ମଜାମସ୍ତି କଲି। କରିସାରିଲା ପରେ ଏବେ ଆସିଛି ଆପଣଙ୍କ ପାଖକୁ।
ଆଉ ଯୋଉ ଡାଙ୍ଗ ବି ମଧ୍ୟ ମଜାମସ୍ତି କରିସାରିଛି, ଆପଣ ବି ଫୁଲ ମଜାମସ୍ତି ଲକ୍ଷ୍ମୀ ପୂଜାରେ କରିଥିବେ, ମୋର ଯେମିତି ଆଶା ଆଉ ବିଶ୍ୱାସ ମଧ୍ୟ ରହୁଛି। ଦେଖନ୍ତୁ, ଆମେ ଡାଙ୍ଗ ମୁଁ ବର୍ତ୍ତମାନ ଯାଉଛୁ ମାର୍କେଟକୁ। ଆପଣମାନଙ୍କୁ ଦେଖିଦେବି ମାର୍କେଟ। ଆମର ତ ଏଠି ପାଖରେ, ଆମେ ତ ବାଇକ୍ ଫାଇକରେ ଯାଉନୁ, ଚାଲିକି ମଧ୍ୟ ଯାଉଛୁ। ଡାଙ୍ଗ ଆଜି ଘରୁ ଆସିଛି ଆଉ ମୁଁ ତ ମାର୍କେଟ ଯାଉଛି। ଆପଣଙ୍କୁ ଦେଖିବି ଡାଙ୍ଗ ମାର୍କେଟରେ କଣ ଆମକୁ ଖାଇବାକୁ ଦଉଛି। ଦେଖନ୍ତୁ, ମାର୍କେଟରେ ତ ବର୍ତ୍ତମାନ ମୁଁ ଆସି ପହଞ୍ଚି ଯାଇଛି। ଆପଣଙ୍କୁ ଫୁଲ ମାର୍କେଟ ବୁଲେଇକି ଦେଖିବି। ଦେଖନ୍ତୁ ସାଙ୍ଗମାନେ, ଇଏ ହଉଛି କୋଇଡାର ଲକ୍ଷ୍ମୀ ପୂଜା। ଦେଖନ୍ତୁ, ଦେଖନ୍ତୁ କେମିତି ଚାଲିଛି ଲକ୍ଷ୍ମୀ ପୂଜା। ନିଶ୍ଚୟ ଦେଖନ୍ତୁ, ପୁରା ଧୂଆଁ ଯେମିତି ନଡ଼ିଆ ପୋଡ଼ା ଯାଉଛି। ଆପଣମାନେ ଦେଖା ଯାଉନଥିବ ଠାକୁର କେମିତି। ଦେଖନ୍ତୁ, ଠାକୁରର ମୁହଁ ତ ମଧ୍ୟ ଦେଖା ଯାଉନାହିଁ। ଆପଣମାନେ ଦେଖନ୍ତୁ। ଦେଖନ୍ତୁ, କାଲି ଷ୍ଟେଜ ପ୍ରୋଗ୍ରାମ ହେଇଥିଲା, ଆଜି ମଧ୍ୟ ହବ। ଆପଣମାନଙ୍କୁ ନିଶ୍ଚୟ ଯଦି ମୁଁ ଆସିବି ରାତିରେ ସେୟାର କରିବି। ଦେଖନ୍ତୁ ସାଙ୍ଗମାନେ, ମୁଁ ମଧ୍ୟ ଆସି ପହଞ୍ଚି ଯାଇଛି କୋଇଡା ପାର୍କରେ। ଆପଣଙ୍କୁ ତ ରାତି ହେଇଗଲାଣି, ମୁଁ ଦେଖିପାରିବି ନାହିଁ ପାର୍କ। ଆଉ ନିଶ୍ଚୟ ଦେଖିବି ନେକ୍ସଟ ଆଉ ଥରେ ଆସିଲେ। ଭିଡ଼ିଓ ଦେଖିବା ଆଗରୁ ଚାଲନ୍ତୁ ପରିମେଶରେ କିଛି କ୍ରିକେଟ ଖେଳିବା। ଏସିଆ କପ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆସୁଛି। ଆପଣମାନେ ଡିସାଇଡ୍ କରିବେ ଏଇ ଟୁର୍ଣ୍ଣାମେଣ୍ଟ ଜିତୁଛି କିଏ। ଇଣ୍ଡିଆ ଏବଂ ପାକିସ୍ତାନ ମଧ୍ୟରେ ସ୍ଥିର ହେବାକୁ ଯାଉଛି। ସମସ୍ତେ କିନ୍ତୁ ଖୁସି ହେବେ ଆମ ଟିମ୍ ପାଇଁ। ଏଣୁ ଆପଣ ଏବଂ ଆମ ଟୁର୍ଣ୍ଣାମେଣ୍ଟକୁ ଚଏସ୍ କରିବା ପାଇଁ ଏକ ଭଲ ସମୟ ଅଟେ। ପରିମ୍ୟାଚ୍ ପ୍ଲାଟଫର୍ମ ଏକ ବେଷ୍ଟ ପ୍ଲାଟଫର୍ମ ଅଟେ। ତୁମେ କେବଳ ତୁମ ଫେଭରେଟ୍ ଦଳରେ କ୍ରେଡିଟ୍ କରିବା ଆବଶ୍ୟକ। ଏଇଟା ବହୁତ ଫାଷ୍ଟ ଆଉ ଇଜି ମଧ୍ୟ ରହିଛି। ଆପଣ ଏଇଥିରେ ଦୁଇଥର କ୍ଲିକ୍ କରନ୍ତୁ, ତାପରେ ଖେଳ ମଧ୍ୟ ଆରମ୍ଭ ହେବ। ପରିମ୍ୟାଚ୍ରେ ବିଭିନ୍ନ ପ୍ରକାର ଗେମ୍ ରହିଛି। ଆପଣ ମଧ୍ୟ ଲୋ ଡିପୋଜିଟ୍ କରିପାରିବେ। 100ରୁ ଅଧିକ ଅୟ ମଧ୍ୟ ଅଛି। ଆପଣ ୱିଡ୍ର ଡିପୋଜିଟ୍ ମଧ୍ୟ କରିପାରିବେ। ମୁଁ ଆପଣମାନଙ୍କୁ ମନେ ପକାଇ ଦେଉଛି, ପରିମ୍ୟାଚ୍ରେ କ୍ରିକେଟ ଖେଳନ୍ତୁ କ୍ରିକେଟ ଡ୍ୟାନ୍ସରଙ୍କ ସହିତ। ପରିମ୍ୟାଚ୍ ନେଇ ଆସିଛି ନୂଆ ୟୁଜରମାନଙ୍କ ପାଇଁ 20,000 ଟଙ୍କାର ବୋନସ୍। ଲିଙ୍କ ପ୍ଲେ ଷ୍ଟୋରରେ ଯାଇ ଡାଉନଲୋଡ଼ କରନ୍ତୁ। ଆଉ ଯଦି ଆପଣମାନେ ମୋ ଲିଙ୍କ ଡାଉନଲୋଡ଼ କରିବା ପାଇଁ ଚାହୁଁଛନ୍ତି, ତାହେଲେ 150 ଟଙ୍କାର ବୋନସ୍ ମଧ୍ୟ ଆପଣ ପାଇପାରିବେ। ଏହା ଏକ ଭଲ ସୁଯୋଗ ଅଟେ। ଆପଣ ଏସିଆ କପ୍ରେ କ୍ରେଡିଟ୍ କରିକି ରେଜଲ୍ଟ ମଧ୍ୟ ଜାଣିପାରିବେ। ଜାଣିବା ସହିତ ଭଲ ପ୍ରଫିଟ୍ ମଧ୍ୟ ଇନକମ୍ କରିପାରିବେ। ପରିମ୍ୟାଚ୍ରେ ଜଏନିଂ କରନ୍ତୁ, ଇଣ୍ଡିଆ କ୍ରିକେଟ ଟିମ୍କୁ ସପୋର୍ଟ କରନ୍ତୁ, ଖେଳନ୍ତୁ ମଧ୍ୟ, ଅଧିକ ପଇସା ଇନକମ୍ କରନ୍ତୁ। ଦେଖନ୍ତୁ, ମୁଁ ତ ମଧ୍ୟ ଆସି ପହଞ୍ଚି ସାରିଛି କୋଇଡା ପାର୍କରେ। ଆଉ ମଧ୍ୟ କୋଇଡା ପାର୍କରେ ବି ଗୋଟିଏ ମୋର ସାଙ୍ଗ ମଧ୍ୟ ଦେଖାହେଲେ। ତାଙ୍କ ପାଖରୁ ଚାଲନ୍ତୁ ପଚାରି ବୁଝିବା। ଆଉ ଭାଇ, ତୁମର ପେମେଣ୍ଟ କଣ, କେମିତି କଣ ପେମେଣ୍ଟ ମିଳୁଛି?
12-14।
ଆଉ ଆପଣ ଏଇ 8-10 ତାରିଖ ଭିତରେ ପେମେଣ୍ଟ ମିଳିଯାଉଛି ଆପଣଙ୍କର, ନାଇଁ? ଆଉ ଖାଇବା ପିଇବା ସବୁ ଠିକ ଠାକ ରହୁଛି ତ?
ହଁ, ଠିକ।
ଆଉ କେତେ ଘଣ୍ଟା ଆପଣ ଡ୍ୟୁଟି କରୁଛନ୍ତି?
8 ଘଣ୍ଟା।
8 ଘଣ୍ଟା ଡ୍ୟୁଟି କରୁଛନ୍ତି। ଦେଖନ୍ତୁ, ଭାଇ ବର୍ତ୍ତମାନ ମୋ ନମ୍ବର ବି ଦେଇଦେଇଛି। ଆଉ ଭାଇଙ୍କୁ ଡ୍ୟୁଟିରେ ବହୁତ ଅସୁବିଧା ହଉଛି। ଆଉ ଭାଇ କହୁଥିଲେ କି ଗୋଟିଏ ଡ୍ୟୁଟି ମୋ ପାଇଁ ଖଞ୍ଜ କରିଦେବା ପାଇଁ। ମୁଁ ନିଶ୍ଚୟ ଭାଇ ପାଇଁ ଡ୍ୟୁଟି ଖଞ୍ଜ କରିଦେବି। ଆଉ ଆପଣମାନେ ବି ଜାଣିପାରିବେ, ଭାଇ ବି ମୋ ପାଖକୁ ମୁଁ ନିଶ୍ଚୟ ନେଇଯିବି ଡ୍ୟୁଟିରେ ଖଞ୍ଜ କରିଦେଇକି। ଆପଣମାନେ ଏଇ ଭିଡ଼ିଓରେ ମଧ୍ୟ ଦେଖିଲେ ଆଉ ନେକ୍ସଟ ଭିଡ଼ିଓରେ ବି ଦେଖିବେ, ଭାଇକୁ ମୁଁ ନେଇ ମୋ ପାଖରେ ରଖିଦେଇଥିବି ଭଲ ଜାଗାରେ।
ଭାଇ ବର୍ତ୍ତମାନ ନାଇଟ୍ ଡ୍ୟୁଟି ଆସିଛନ୍ତି, ସକାଳେ ଯିବେ। ଆଉ ଏଇ ତ ପୂଜା ଚାଲିଛି ଏଠି ସାମ୍ନାରେ। ଆଉ ସେ ବି ଜଲ୍ଦି ଆସିଛନ୍ତି, କାଲି ସକାଳେ ରୁମକୁ ଯିବେ। ଆଉ ମୁଁ ବି ନିଶ୍ଚୟ ଏଇ 10 ଦିନ ଭିତରେ ଭାଇକୁ ନିଶ୍ଚୟ କାମ ଠିକ କରିଦେବି ଆଉ ମୋ ପାଖକୁ ମଧ୍ୟ ମୁଁ ନେଇଯିବି। ହେଇଗଲା, ମୁଁ ତ ଆପଣଙ୍କୁ ବୁଲିକି ପାର୍କ ଦେଖିପାରିଲି ନାହିଁ। ମୁଁ ମଧ୍ୟ ଆସି ବସ୍ ଷ୍ଟାଣ୍ଡରେ ପହଞ୍ଚି ଯାଉଛି। ଦେଖନ୍ତୁ ବସ୍ ଷ୍ଟାଣ୍ଡ, ଇଏ ହେଉଛି କୋଇଡ଼ା ବସ୍ ଷ୍ଟାଣ୍ଡ। ଦେଖନ୍ତୁ ଆପଣମାନେ ଭଲ ଭାବରେ, ଇଏ କୋଇଡ଼ା ବସ୍ ଷ୍ଟାଣ୍ଡ ଦେଖନ୍ତୁ। ଏଠି କଟକ, ଭୁବନେଶ୍ୱର, ଝାଡ଼ଖଣ୍ଡ, ରାଉରକେଲା ସବୁଆଡ଼େ ମଧ୍ୟ ବସ୍ ଯାଉଛି। ଦେଖନ୍ତୁ ସାଙ୍ଗମାନେ, ଆମ ରୁମ୍ ଆଗରେ କେମିତି ମଜାରେ ଆଉ ଲାଇଟ୍ ଲାଗିଛି, କିଭଳି ପ୍ରକାରରେ ମଧ୍ୟ ପୂଜା ହଉଛି ଆଉ ଡ୍ୟାନ୍ସ ବି ମଧ୍ୟ ହଉଛି। ଆଉ ଆପଣମାନେ ତ ଜାଣିଥିବେ, ଏମାନଙ୍କର ହଉଛି ଛୋଟ କାଷ୍ଟ, ଏମାନେ ସେମିତି କଣ ମଜାମସ୍ତି ବି କରୁଛନ୍ତି ଏଇ ହାଣ୍ଡିଆ ରୋଷେଇ ଫୋଷେଇ ଖାଇକିନା। ଆପଣମାନଙ୍କୁ ଦେଖନ୍ତୁ ସାଙ୍ଗମାନେ, କେମିତି ନାଚୁଛନ୍ତି। ଜୟ ଜଗନ୍ନାଥ। ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି, ଦେଖା ହବ ନେକ୍ସଟ ବ୍ଲଗରେ।